ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ, ଜୟ ଯୀଶୁ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? କେତେ ଦିନ ହେଲା ଆମେ ଲକଡାଉନରେ ଏକା ଅଛୁ, ଘର ଭିତରେ ଏକା ଅଛୁ। କେତେ ସମୟ ଆମେ ଏମିତି ଭିତରେ ରହିବୁ? ଆମେ ଟିକେ ଘରୁ ବାହାରକୁ ଯିବା କି? କ'ଣ କରିବା ପାଇଁ? ମାଛ ଧରିବା ପାଇଁ। ମାଛ ଧରିବାକୁ ଆମେ ବାହାରିବା। ଆଉ କାହାକୁ ଆମେ ସାଙ୍ଗରେ ନେବା? ଅଛନ୍ତି 2000 ବର୍ଷ ପୂର୍ବେ ପ୍ରାୟ ଏମିତିକା ଗୋଟିଏ ଲକଡାଉନରେ ଭିତରେ ଥିବା କେତେ ଜଣକୁ ମଧ୍ୟ ଆମେ ସାଙ୍ଗରେ ନେବା। ସେମାନେ ମଧ୍ୟ ଥିଲେ ଲକଡାଉନରେ। ଆଜି ଆମେ କରୋନା ଭୂତାଣୁର ଭୟରେ ଅଛୁ, ସେତେବେଳେ ସେମାନେ କିଏ ଜାଣେ ଇହୁଦୀ ଲୋକମାନଙ୍କ ଭୟରେ ଲକଡାଉନରେ ଏକା ସେମାନେ ଥିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ। ଏହାପରେ ତିବେରିଆ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥମସ, ଗାଲିଲି ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଇଠାରେ ସମବେତ ହୋଇଥିଲେ। ସିମନ ପୁତ୍ର ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ହେଲେ ଭାଇମାନେ, ଆମ ସହିତ ଆଜି 7 ଜଣ ପ୍ରେରିତମାନେ, ବରଂ 7 ଜଣ ପ୍ରେରିତମାନଙ୍କ ସାଙ୍ଗରେ ଆମେ ମାଛ ଧରିବାକୁ ଆମେ ଯାଉଛୁ। ଆମେ ଲକଡାଉନରେ ଆମେ ଭିତରେ ଅଛୁ, ସେମାନେ ମଧ୍ୟ ଲକଡାଉନରେ ଥିଲେ। ଏବେ ଆମେ ମିଶିକି ଆମେ ଯିବା। ପରବର୍ତ୍ତୀ ବାକ୍ୟ ଆମେ ଭଲରେ ଶୁଣିବା। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେଇ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେହି ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। କାହିଁକି? ତିବେରିଆ ସମୁଦ୍ରରେ ମାଛ ନଥିଲା କି? ବା ଆଉ ଗୋଟିଏ ପ୍ରଶ୍ନ, ପିତର ଅନ୍ୟ 6 ଜଣ ପ୍ରେରିତମାନେ ସେମାନେ କ'ଣ ମାଛ ଧରିବାକୁ ଜାଣିନଥିଲେ କି? ଆଉ କାହିଁକି ସେଇ ରାତି ସାରା ସେମାନେ କାମ କଲେ, କାହିଁକି ମାଛ ଧରିପାରିଲେ ନାହିଁ? ଏହାର କାରଣ ଦେଖିବାକୁ ହେଲେ ଆମେ ଯିବା ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ପ୍ରଥମ ଶିଷ୍ୟଙ୍କ ଆହ୍ୱାନ ମନେ ଦେଇକି ଆମେ ଶୁଣିବା। ଯୀଶୁ ଗଲିଲିର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଶୁଣନ୍ତୁ, ଯୀଶୁ ସେମାନଙ୍କୁ ଡାକିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ମନୁଷ୍ୟ ଧରିବା ପାଇଁ ସେମାନଙ୍କୁ ପିତା ପରମେଶ୍ୱରଙ୍କର ସେହି ପ୍ରେମର ସୁସମ୍ବାଦ ଦେବା ପାଇଁ, ଯୀଶୁ ଆଣିଥିବା ସେହି ମୁକ୍ତିର ସୁସମ୍ବାଦ ଦେବା ପାଇଁ ଡାକିଥିବା ପ୍ରେରିତମାନେ, ସେମାନେ ମନୁଷ୍ୟ ଧରିବା ସେ କାମ ଛାଡ଼ିକି ପୁଣି ଥରେ ମାଛ ଧରିବାକୁ ବାହାରିଲା ବେଳେ ସେ ରାତିରେ ସେମାନେ କିଛି ଧରିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯଦି ଆଜି ଆମେ ଦୁଃଖରେ ଅଛୁ, ଅଭାବରେ ଅଛୁ, ତାର କାରଣ ଖୋଜିକି ଆମେ ବେଶୀ ଦୂରକୁ ଯିବା ଦରକାର ନାହିଁ। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ମନୁଷ୍ୟ ଧରିବା ପାଇଁ ହିଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକୁଛନ୍ତି।
ସେଥିରେ କୌଣସି ସନ୍ଦେହ ନାହିଁ। ଏଫେସୀୟ 2:10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଯେତେବେଳେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କଲାବେଳେ ଆମ ଦ୍ୱାରା କରିବା ପାଇଁ, ଏ ପୃଥିବୀରେ କରିବା ପାଇଁ କିଛି ନା କିଛି କାର୍ଯ୍ୟ ଗୁଡ଼ିକ, କିଛି ନା କିଛି ସେ ଆମ୍ଭମାନଙ୍କୁ ଦାୟିତ୍ୱ, ଡ୍ୟୁଟି ଦେବାକୁ ଚାହୁଁଛନ୍ତି ତାଙ୍କର ରାଜ୍ୟର ବିସ୍ତାର ପାଇଁ। Praise the Lord, praise the Lord, praise the Lord. ବାକ୍ୟ ପ୍ରଚାର କରିଥିବା ଫାଦରଙ୍କୁ, ଏଇ ପ୍ରଭୁଙ୍କର ଏ ବାକ୍ୟ ଶୁଣିଥିବା ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କର ଏମିତିକାର ଗୋଟିଏ ଡ୍ୟୁଟି ଅଛି। ମନୁଷ୍ୟ ଧରେଇବା ମାନେ ପ୍ରଭୁଙ୍କର ସେଇ ସ୍ନେହ, ପ୍ରେମ, ପବିତ୍ର ବାକ୍ୟ ଅନ୍ୟ ଲୋକମାନଙ୍କୁ ଦେବା। ଏହା ଛଡ଼ା ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏଗୁଡ଼ିକ ଆମେ ନ ବୁଝିକି ମନ ଇଚ୍ଛାରେ ଆମେ ବାହାରିଲା ବେଳେ ନିଶ୍ଚୟ ରାତି ସାରା କାମ କରିବେ, କିଛି ପାଇବେ ନାହିଁ। ସପ୍ତାହଟି, ମାସେ, ଜୀବନ ସାରା କାମ କଲେ ପରେ ମଧ୍ୟ କିଛି ପାଇନଥିବା ଅବସ୍ଥା। ତା ମାନେ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ କୁହ, ପ୍ରଭୁ ତୁମରି ଦାସ ଶୁଣୁଅଛି। କୁହ, ପ୍ରଭୁ ତୁମରି ଦାସ ଶୁଣୁଅଛି, ମୋ ଠାରୁ ତୁମେ କ'ଣ ଚାହୁଁଛ ପ୍ରଭୁ? ପ୍ରଭୁଙ୍କ ନିକଟ ଆମେ ପ୍ରାର୍ଥନା କରିବା ଦରକାର। ଆଚ୍ଛା, ହେଲେ ବର୍ତ୍ତମାନ ଆମେ ଯେଉଁ ଆଡ଼େ ଆମେ ଅଛୁ, ବିଶେଷ କରି ବର୍ତ୍ତମାନ ଆମେ ଘର ଭିତରେ ଏକା ଆମେ ଅଛୁ, ଏ ଅବସ୍ଥାରୁ ଏପର୍ଯ୍ୟନ୍ତ ସେ ସଦାପ୍ରଭୁଙ୍କୁ କିଛି ନ ପଚାରିକି ମନ ଇଚ୍ଛାରେ ଆମେ ମାଛ ଧରିବା ପାଇଁ ପ୍ରଭୁ ଆମକୁ ଡାକିଥିବା ସେ ଆହ୍ୱାନ ଛାଡ଼ିକି ଆମେ ବାହାରିଲୁ, ତାର ଫଳ ଆମେ ଆଜି ଦୁଃଖରେ ଅଛୁ। କ'ଣ ଏ ଅବସ୍ଥାରେ ସବୁଦିନ ପ୍ରଭୁ ଆମକୁ ଛାଡ଼ିବେ କି ନାହିଁ? ବାକ୍ୟ ଶୁଣିବା, ଯୋହନ 21 ପଦ ସଂଖ୍ୟା 4ରୁ। ରାତ୍ରି ପାଗିବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଯୀଶୁ ସେମାନଙ୍କୁ କହିଲେ, ବତ୍ସଗଣ, ତୁମ୍ଭମାନଙ୍କର କିଛି ମାଛ ଧରିଛ କି? ତୁମେ କେମିତି ଅଛ? ତୁମେ ବଢ଼ିଆ, ତୁମର ପ୍ଲାନ୍ ଥିଲା ଚାକିରି ପାଇଁ, ବିବାହ ପାଇଁ, ପିଲାମାନଙ୍କ ପାଇଁ, ବଢ଼ିଆ, କିଛି ହେଲା କି? ତୁମେ କେମିତି ଅଛ ବୋଲି ଏକା ପ୍ରଭୁ ଡାକୁଛି। ସେମାନେ କହିଲେ, ସେମାନେ ତାକୁ ଉତ୍ତର ଦେଲେ, ନାଇଁ ପ୍ରଭୁ, କିଛି ହେଇନାହିଁ ପ୍ରଭୁ, ଆମେ କାମ କରି ଆସୁଛୁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ, ଜୀବନ ସାରା କାମ କରି କରି କରି, କିନ୍ତୁ କିଛି ନାହିଁ ପ୍ରଭୁ। ଯୀଶୁ ସେମାନଙ୍କୁ କହିଲେ, ନୌକାର ଡାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ନୌକାରେ ଡାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। କିଏ କହୁଛନ୍ତି? ବଡ଼େଇର ପୁଅ। କାହାକୁ କହୁଛନ୍ତି? ମତ୍ସ୍ୟଜୀବୀମାନଙ୍କୁ। କ'ଣ ପିତର ଆଉ ଅନ୍ୟମାନେ କ'ଣ ସମୁଦ୍ର ବିଷୟରେ ଯେଉଁଠି କୋଉଠି ମାଛ ମିଳିବ ବୋଲି ଜାଣି ନଥିଲେ କି? ସବୁ ଜାଣିଲେ। ହେଲେ ମଧ୍ୟ ଯେତେବେଳେ ବଡ଼େଇର ପୁଅ ସେମାନଙ୍କୁ ଏହି ଶିକ୍ଷା ଦେଲେ, ସେମାନେ ତାହା ଖୁସିରେ ଗ୍ରହଣ କଲେ। Praise the Lord, praise the Lord, praise the Lord. ଆମ ଜୀବନରେ ମଧ୍ୟ ପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି ବିଷୟ କହନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 2ରେ ବାରମ୍ବାର ଆମେ ଜାଣୁଥିବା କାନାର ବିବାହ ଭୋଜି। ବିବାହ ଭୋଜି ପାଇଁ, ଖାଇବା ପାଇଁ, ପିଇବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ ସବୁ ସେମାନେ ରେଡି ହେଲେ। ଦୁଃଖର ବିଷୟ, ସର୍ବସାଧାରଣ ଯେମିତି ଆମେ ମନୁଷ୍ୟମାନଙ୍କର ହିସାବ ସବୁ ଉଲ୍ଟା ପୁଲ୍ଟା ହେଉଛି, ଏମାନଙ୍କର ମଧ୍ୟ ଇହୁଦୀ ପରମ୍ପରା ଅନୁସାରେ ନିହାତି ଦରକାର ଥିବା ଦ୍ରାକ୍ଷାରସ ସର୍ଟ ପଡ଼ିଲା। ସେମାନଙ୍କ ଭାଗ୍ୟ ଭଲ ଥିଲା, ଯୀଶୁ ଥିଲେ, କୁମାରୀ ମାରିଆ ଥିଲେ। ସେତେବେଳେ କୁମାରୀ ମାରିଆ ଯୀଶୁଙ୍କ ନିକଟରେ ଅନୁରୋଧ କଲେ, ପୁତ୍ର, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଆଉ ପରବର୍ତ୍ତୀ ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ଯୋହନ 2:5, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ସେ ଯୀଶୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ମୋର ଭାଇ ଓ ଭଉଣୀମାନେ, ଦୁଃଖରେ ଅଭାବରେ ଥିବା ଆଜି ଆମ୍ଭମାନଙ୍କୁ କୁମାରୀ ମାରିଆ ଦେଇଥିବା ଏହି ଛୋଟ ଗୋଟିଏ ଉପଦେଶ, ଯୋହନ 2:5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ହେଲେ ଦେଖନ୍ତୁ, ଈଶ୍ୱରଙ୍କ ସଙ୍ଗେ ସ୍ୱର୍ଗରାଜ୍ୟ ବିସ୍ତାର କରିବା ପାଇଁ ହିଁ ଯୀଶୁ ପ୍ରତ୍ୟେକ ଜଣକୁ ତାଙ୍କ ନିକଟକୁ ଡାକୁଛନ୍ତି। କେତେ ଜଣକୁ ଫାଦର ହେଇକି ଫାଦର, କେତେ ଜଣକୁ ସିଷ୍ଟର, କେତେ ଜଣକୁ ପାରିବାରିକ ଜୀବନରେ, ଆଉ କେତେ ଜଣକୁ ସିଙ୍ଗଲ, ଏମିତି ବିଭିନ୍ନ ବିଷୟ ଯେଉଁଆଡ଼େ ଥାଅ ଏ ଗୋଟିଏ ପଏଣ୍ଟରେ ଏକା। ତାହା ଛାଡ଼ିକି, ମନୁଷ୍ୟ ଧରିବା କାମ ଛାଡ଼ିକି ମାଛ ଧରିବାକୁ ବାହାରିଲେ କିଛି ମିଳିବ ନାହିଁ। କିନ୍ତୁ ଆମେ ସେଥିରେ ଦୁଃଖ କରିବା ନାହିଁ। ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ନୌକାର ଡାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ଆଉ କୁମାରୀ ମାରିଆ କାନାର ବିବାହ ଭୋଜରେ ଦେଇଥିବା ସେଇ ଉପଦେଶ, ଯୀଶୁ ତୁମମାନଙ୍କୁ ଯାହା କହିବେ ତାହା କର। ବର୍ତ୍ତମାନ ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା କହି ଶୁଣିବା ପାଇଁ ଆଜିକାଲି ଆମର ଯଥେଷ୍ଟ ସମୟ ଅଛି। ବାଇବଲରେ ତାଙ୍କର ପଠନ ଗୁଡ଼ିକରେ, ତାଙ୍କର ପବିତ୍ର ବାକ୍ୟରେ ପ୍ରକୃତରେ ମାସ 14 ତାରିଖ ଠାରୁ ଆମେ 30 ଦିନ ପ୍ରତ୍ୟେକ ଦିନ 3 ଘଣ୍ଟା ବାଇବଲ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ଆମେ ନେଉଛୁ। ନିଶ୍ଚୟ ଏ ଦିନ ଗୁଡ଼ିକରେ ପ୍ରଭୁ ଆମକୁ କହିବେ। ଆଉ ଯେଉଁ ପ୍ରକାରରେ ଯେତେବେଳେ ସେମାନେ ଡାଣ ପାର୍ଶ୍ୱରେ ଜାଲ ପକାଇଲା, ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ିଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ନିଶ୍ଚୟ ସେ ସଦାପ୍ରଭୁ ପୁନରୁତ୍ଥିତ ଯୀଶୁଙ୍କୁ ଯେତେବେଳେ ଆମେ ଶୁଣିବା ବେଳେ, ତାଙ୍କ ଚରଣ ତଳେ କୁହ ପ୍ରଭୁ ବୋଲି କହିକି ତାଙ୍କର ବାକ୍ୟ ଧରି ଆମେ ବସିବା ବେଳେ, ସେ ପ୍ରଭୁ ଆମକୁ କଥା କହିବେ, ସେ ଆମକୁ ଆଶୀର୍ବାଦ କରିବେ। ଯେଉଁ ରାସ୍ତାରେ ଆମେ ଯିବା ଅଛି ବୋଲି ସେ ପ୍ରଭୁ ଆମକୁ ଦେଖାଇ ଦେବେ। ନିଶ୍ଚୟ ସେ ସଦାପ୍ରଭୁ ଏହି ପୃଥିବୀରେ ଆଉ ଯେମିତି ଆମକୁ ସ୍ୱର୍ଗରେ ସଦାସର୍ବଦା ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ସେ ପ୍ରଭୁ ଆମମାନଙ୍କୁ ଆଗକୁ ନେବେ। Praise the Lord, praise the Lord. ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।